ଭଉଣୀ ସହ ବସିଲେ ବି ପୋଲିସର ଚଢ଼ଉ। ରେଷ୍ଟୁରାଣ୍ଟରେ ଭାଇ ଭଉଣୀଙ୍କୁ ପୋଲିସର ଧମକ। ପୁରା ଭିଡିଓକୁ କଏଦ କରିଛି ସିସିଟିଭି। ଏକାଠି ରାତ୍ରି ଭୋଜନ କରିବାକୁ ଯାଇଥିଲେ ଭାଇ ଭଉଣୀ। ହେଲେ ଏକାଠି ବସିଥିବାର ଦେଖି ଉଭୟଙ୍କୁ ଗାଳି ଗୁଲଜ କରିବା ସହ ଖରାପ ବ୍ୟବହାର କରିଛି ପୋଲିସ। ଏମିତି ଏକ ଭିଡିଓ ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣ ରେଷ୍ଟୁରାଣ୍ଟରେ ଯାଇ ଅନେକ ଥର ଖାଇଥିବେ। କେତେବେଳେ ପିତାମାତାଙ୍କୁ ସାଙ୍ଗରେ ନେଇଥିବେ ତ କେତେବେଳେ ସାଙ୍ଗସାଥି ବି ପାଖରେ ଥିବେ। ଏମିତିକି ଭାଇ ଭଉଣୀ ମିଶିକି ବାହାରକୁ ଯାଇ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇବା ମଧ୍ୟ ଆପଣ ଦେଖିଥିବେ। ଏହା ଅତି ସାଧାରଣ କଥା। ହେଲେ ଏମିତି ଅତି ସାଧାରଣ କଥା ବି କେତେବେଳେ କାହା ଆଖିକୁ ଖରାପ ଲାଗିବ, ଆପଣ କିଛି ଅନ୍ଦାଜ ବି ଲଗାଇ ପାରିବେ ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିହାରର ବର୍ସୋଇ ଅଞ୍ଚଳରେ ଥିବା BR 11 ରେଷ୍ଟୁରାଣ୍ଟରେ। ଦୁଇ ଭାଇ ଭଉଣୀ ଏକ ରେଷ୍ଟୁରାଣ୍ଟରେ ବସି ଖାଇବା ପାଇଁ ଅପେକ୍ଷା କରିଛନ୍ତି। ସେଠାରେ ଅନ୍ୟ ଲୋକମାନେ ମଧ୍ୟ ବସି ଖାଉଛନ୍ତି, ଯିଏ ଯାହା କାମରେ ବ୍ୟସ୍ତ। ହଠାତ୍ ତିନି ଚାରି ଜଣ ପୋଲିସ ଅଧିକାରୀ ସେଠାରେ ପହଞ୍ଚିଥିଲେ। କିଛି ସମୟ ଏଣେତେଣେ ଦେଖିବା ପରେ ଭାଇ ଭଉଣୀ ବସିଥିବା ଟେବୁଲ ପାଖକୁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଯାଇ ତାଙ୍କ ଉପରେ ଚିତ୍କାର କରିଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ। ପୋଲିସ ଅଧିକାରୀଙ୍କ ଠାରୁ ସେମାନେ ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହେବା ସହ ସାମାନ୍ୟ ଭୟଭୀତ ବି ହୋଇଥିଲେ। ହେଲେ ସାହସର ସହ ସେମାନେ ପୋଲିସକୁ ଉତ୍ତର ଦେଇଥିଲେ। ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଯୁକ୍ତିତର୍କ ହୋଇଥିଲା, ଯାହାର ପୁରା ଭିଡିଓ ସିସିଟିଭି କଏଦ କରିଛି। ପରେ ସେହି ଭାଇ ଭଉଣୀ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଆଧାରରେ ସେହି ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଇନ ଅନୁଯାୟୀ ଯଦି କୌଣସି ଯୁବକ କିମ୍ବା ଯୁବତୀଙ୍କ ବୟସ 18ରୁ ଅଧିକ, ତେବେ ସେ ଏକାଠି ବୁଲିପାରିବେ। ସେ ଭାଇ ଭଉଣୀ ହୁଅନ୍ତୁ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କିମ୍ବା ସାଙ୍ଗସାଥୀ। ହେଲେ ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ସମସ୍ତଙ୍କୁ ବିଚଳିତ କରିଛି। Bureau report, Argus digital.